ବାରିଆ ଗ୍ରାମ ପଂଚାୟତ ରଣପୁରରେ ଶ୍ରୀ ଶ୍ରୀ ଶୀଧେଶ୍ୱର ମହାଦେବ ମନ୍ଦିରରେ ଜାଗର ଶିବରାତ୍ରି ଉପଲକ୍ଷେ ଭକ୍ତଙ୍କ ଜନସମୁଦ୍ର। ଏହି ଗ୍ରାମର ଅନୁଷ୍ଠାନର ଜଳେଶ୍ୱର ଓ ତାଙ୍କର ସହଯୋଗୀ ଲୋକନାଥ ପ୍ରଧାନ, ପୂଜକ ରାଜେଶ ଶତପଥୀ, ଶାନ୍ତନୁ ବାରିକ, ଧରଣୀଧରଙ୍କ ନିର୍ଦ୍ଦେଶ ଅନୁସାରେ ମହାଶିବରାତ୍ରିକୁ ଅତି ଆନନ୍ଦର ସହିତ ପାଳନ କଲେ। ରଣପୁର ସରୋଜ ମହାରଣାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ସାର୍, ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ଲୋକନାଥ ପ୍ରଧାନ, ଘର ରାଣୀପୁର।
ଆଜି ଯେଉଁ ଜାଗର ମହୋତ୍ସବ, ଏ ମହୋତ୍ସବ କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ ଆପଣ ଏଇ ଗାଁର ବାସିନ୍ଦା?
ମୁଁ ଏଇ ଗାଁର ବାସିନ୍ଦା।
ଆଉ କେମିତି ଲାଗୁଛି ସେଇ ବିଷୟରେ କ'ଣ କହିବେ? ନିଜ ଗାଁ ପାଇଁ କ'ଣ କହିବେ ଆପଣ?
ନିଜ ଗାଁ ପାଇଁ କହିଲେ, ଆମର ଏଟା 1953 ମସିହାରୁ, ଆଉ ନାଇଁ, 1954 ମସିହାରୁ ଆମ ଠାକୁର ଆବିର୍ଭାବ ହେଇଛନ୍ତି। ସେଇଦିନଠୁ ଆମର ଏମିତି ଜାଗର ଯାତ୍ରା ହୁଏ ପ୍ରତିବର୍ଷ, ଏମିତି ଚାଲିଛି ଏପର୍ଯ୍ୟନ୍ତ, ଦୀର୍ଘ 70 ବର୍ଷ ପାଖାପାଖି ହେଲା।
ଆମେ ପଛପଟେ ବି ଦେଖିକି ଆସିଲୁ ଯେ ମେଳା ବସିଛି। ସେ ମେଳା କେତେ ଦିନ ପର୍ଯ୍ୟନ୍ତ ରହିବ ଏଠି?
ମେଳା ରହିବ ଆଜି ରାତି ଦିନଟା, ଆଜି ରାତିଟା ରହିବ।
ଆଜି ଏ ମେଳାରେ ପାଖାପାଖି କେତେ ଶ୍ରଦ୍ଧାଳୁ ଆସିଛନ୍ତି?
ହାରାହାରି ପ୍ରାୟ କେତେ ହେବେ, 5-7 ହଜାର ଖଣ୍ଡେ ହେବେ ଆଉ।
ଓମ୍ ନମଃ ଶିବାୟ ସିଦ୍ଧେଶ୍ୱର ମହାଦେବାୟ। ନମସ୍କାର, ମୋ ନାଁ ରାଜେଶ କୁମାର ଶତପଥୀ, ଆମ ଘର କରଞ୍ଜିଆ, ଏଇଠୁ 16 କିଲୋମିଟର ହେବ। ବିଗତ 30 ବର୍ଷ ହେଲା ମୁଁ ଏ ମନ୍ଦିରରେ ପୂଜା କରୁଛି। ପୂର୍ବପୁରୁଷରୁ ଆମର ପୂଜା କରି ଆସୁଛୁ। ଆଉ ଜଣେ ମୋର ସାଙ୍ଗ ନନା ବି ଅଛନ୍ତି, ସେ ବି ପୂଜା କରୁଛନ୍ତି। ଆଜି ମହା ଶିବରାତ୍ରି ଜାଗର ଉପଲକ୍ଷେ ଏହି ମନ୍ଦିରରେ ବହୁତ ଭିଡ଼ ହେଇଥିଲା, ଭକ୍ତମାନଙ୍କର ସମାଗମରେ ମୁଖରିତ ହେଇଥିଲା ଏ ଶ୍ରୀମନ୍ଦିର ବେଢ଼ା। ତେଣୁ ଏଇଭଳିଆ ଭଗବାନଙ୍କର ଜାଗର ମେଳା ଚାଲିଥାଉ, ସିଦ୍ଧେଶ୍ୱର ମହାଦେବଙ୍କର ନାମ ଆଗକୁ ଆଗକୁ ବିଖ୍ୟାତ ହଉ, ଏହା ମୋର କାମନା।
ଆଚ୍ଛା, ଏଇ ଯୋଉ ମନ୍ଦିରର ନାଁ କ'ଣ ଅଛି?
ସ୍ଥଳାନ୍ତ ଭୁବନಂ ବ୍ରହ୍ମାଣ୍ଡମାବିସ୍ଫୁର ଜ୍ୟୋତିଷ୍ଫଟିକଲିଙ୍ଗ ମୌଳି ବିଳସତ ପୂର୍ଣ୍ଣେନ୍ଦୁ କାନ୍ତାମୃତಂ ଜସ୍ତ କାପ୍ଲୁତଂ ମେକମିଶ ମନୀଷ ରୁଦ୍ରାନୁବାକାନ ଜପନ୍ ଧ୍ୟାୟେତ ଦୀପ୍ସିତ ସିଦ୍ଧये ଧୃତିମତା ବିପ୍ରଭିକ୍ଷଞ୍ଚେ ଶିବମ୍। କାଳଭ୍ରାଭାକଟାଖରିକୁଳଭୋଦା ମୌଳି ମର୍ଦ୍ଦେନ୍ଦୁ ରେଖା ଶଙ୍ଖଂ ଚକ୍ରଂ କୃପାଣಂ ତ୍ରିଶକମପି କରେ ହୃଦ୍ବହନ୍ତି ତ୍ରିନେତ୍ରାಂ ସିଂହସ୍କନ୍ଧାଧିରୂଢ଼ାಂ ତ୍ରିଭୁବନಂ ଅଖିଳା ତେଜସା ପୁରୟନ୍ତେ ଧ୍ୟାୟେତ ଦୁର୍ଗା ଖ୍ୟାତ୍ରିଦଶ ପରିବୃତା ସେବିତା ସିଦ୍ଧି କାମୟେ।